ଅତିଥି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସୁସ୍ୱାଗତ। ଏହି ଅବସରରେ ଆମେ ସ୍ୱାଗତ କରିବା ଆମର ପ୍ରିୟ ଅତିଥି ଡକ୍ଟର ଲୋକପାଲ ଭୋଇ ମହାଶୟଙ୍କୁ। ଆମେ ସ୍ୱାଗତ କରିବା ମେଡିକାଲ ଅଫିସର।
आसन ग्रहण कीजिए, कोई बात नहीं।
ତାଙ୍କୁ ମଧ୍ୟ ସୁସ୍ୱାଗତ।
बैठिए, आप बैठिए।
ହାର୍ଦ୍ଦିକ ଅଭିନନ୍ଦନ। ଆମେ ସ୍ୱାଗତ କରିବା ଆମର ପ୍ରିୟ ଆଇଆଇସି ମେଛାମୁଣ୍ଡା, ତାଙ୍କୁ ମଧ୍ୟ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସୁସ୍ୱାଗତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରିୟ এই ମଞ୍ଚର
ବର୍ତ୍ତମାନ ଅତିଥିମାନେ ଉପସ୍ଥିତ ହୋଇଛନ୍ତି ମହାମନ୍ତ୍ରୀ ଲଙ୍କପତି ଦଶାନନା ଦେଶରେ।
ମହାରାଜ।
ତେଣୁ ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ଯଥା ଆଦେଶ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ମୁଁ ଆହ୍ୱାନ କରିବି ଆମର କମିଟିର କର୍ମକର୍ତ୍ତାଙ୍କୁ, ଆମର ମହାରାଜାଙ୍କୁ ମଧ୍ୟ ନିବେଦନ କରିବି ଆମର ଚିଫ ଗେଷ୍ଟ ଶ୍ରୀମତୀ ଅମୃତପାଲ କୌର ମହାଶୟଙ୍କୁ ଅମୃତପାଲ କୌର ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
सामना आइए।
ଏସଡିପିଓ ପଦମପୁର ଶ୍ରୀମତୀ ଅମୃତପାଲ କୌର ମହାଶୟଙ୍କୁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସୁସ୍ୱାଗତ।
ମା ମାନେ ହୁଳହୁଳି ଦେଇ ପ୍ରକମ୍ପିତ କଲେ ରାଜ ଦରବାର।
ମୁଁ ସ୍ୱାଗତ କରିବି ଡକ୍ଟର ଲୋକପାଲ ଭୋଇ ମହାଶୟଙ୍କୁ। ଡକ୍ଟର ଲୋକପାଲ ଭୋଇ ମହାଶୟଙ୍କୁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭ ସ୍ୱାଗତ। ତାଙ୍କୁ ମଧ୍ୟ ଏହି ସମ୍ବର୍ଦ୍ଧନା ଦେବା ପାଇଁ ଆମେ ନିବେଦନ କରୁଛୁ ମହାରାଜଙ୍କୁ।
ଏହି ରାଜପ୍ରସାଦ।
ବର୍ତ୍ତମାନ ଆମେ ଏହି ପରିବାରର ଏକ ବିଶିଷ୍ଟ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମର ସମସ୍ତ ଅତିଥିମାନଙ୍କର ଗହଣରେ ଏ ପବିତ୍ର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଶିକ୍ଷକ ନରେନ୍ଦ୍ର ଜାଲ ମହାଶୟଙ୍କୁ, ଛାତ୍ରୀମାନଙ୍କୁ ଅତି ଶୀଘ୍ର ଉପସ୍ଥାନ କରିବେ ଏଇଠି।
କରିବ ତା ନହେଲେ ଏ ଅଯୋଧ୍ୟା ଆକାଶର କଳଙ୍କ ଲାଗିଯିବ, କଳଙ୍କ ଲାଗିଯାଉ, ଲାଗିଯାଉ ଏ ଅଯୋଧ୍ୟା ରାଜା ଦଶରଥରେ କଳଙ୍କ ହେଇଯାଉ, ହେଇଯାଉ ରାଜା ଦଶରଥ ଗୋଟେ କଳଙ୍କିତ ଚରିତ୍ର।
ରାଜକୀୟ ପୋଷାକ କରି ପରିତ୍ୟାଗ ଆସିଅଛୁ ଆମ୍ଭେ ଆପଣଙ୍କ ନିକଟକୁ ଆଜି ବିଦାୟ ନେବା ପାଇଁ। ଆପଣ ଧୈର୍ଯ୍ୟ ଧରନ୍ତୁ ପିତା।
ତୋ ବିନା ମୁଁ ବଞ୍ଚି ପାରିବିନି ରାମ, ତୋ ବିନା।
ହେ ପିତା, 14 ବର୍ଷ ତ ସାମାନ୍ୟ। ଆପଣ ଯଦି ଦେବେ ମୋତେ ଆଦେଶ, ସବୁଦିନ ପାଇଁ ପରିତ୍ୟାଗ କରି ଅଯୋଧ୍ୟା ନଗରୀ ଚାଲିଯିବି ମୁଁ ଅରଣ୍ୟ ମଧ୍ୟକୁ।
ବିଶିପାଲି କୈଳାସ ଚନ୍ଦ୍ର ସାହୁ, ତମର ଗୋଟେ ଛୁଆ ହଜି ଯାଇଛେ। ଆମର ଦରବାର ସାମ୍ନାରେ ଛୁଆକେ କମିଟି ବାଲେ ରଖିଛନ୍, ଯେନୁ ବି ଅଛ ଆସିକିରି ନେଇଯାଅ। କୈଳାସ ଚନ୍ଦ୍ର ସାହୁ, ବିଶିପାଲି।
14 ବର୍ଷ ତୋ ପାଇଁ 14 ଦିନ ପରି, ହେଲେ ମୋ ପାଇଁ ଏ 14 ବର୍ଷଟା ଯୁଗ ଯୁଗ ପରି ରାମ। କିନ୍ତୁ ମୁଁ ଗୋଟେ ମୁହୂର୍ତ୍ତ ବି ତୋ ବିନା ବଞ୍ଚି ପାରିବିନି ରାମ।
ହେ ପିତା, ଆପଣ ଧୈର୍ଯ୍ୟ ଧରନ୍ତୁ। ଏଇ 14 ବର୍ଷ ଏ ସାମାନ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିବାତ ଦିଅନ୍ତୁ ସର୍ବଦେବତା। ହେ ପିତା, ଦିଅନ୍ତୁ, ଦିଅନ୍ତୁ ମତେ ଆଶୀର୍ବାଦ। ଯିବୁ ଆମ୍ଭେ ଘୋର ଅରଣ୍ୟକୁ।
ବଞ୍ଚି ପାରିବିନି ରାମ, ତୋ ବିନା।
ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ ପିତା।
ରାମ, ମୁଁ ବଞ୍ଚି ପାରିବିନି ରାମ, ତୋ ବିନା।
ପିତା, ଆପଣ ଧୈର୍ଯ୍ୟ ଧରନ୍ତୁ ପିତା।
ରାମ, ହେ ରାମ, ଆରେ ତୋର ମାତା ତୋତେ 14 ବର୍ଷ ବନବାସ ଯିବା ପାଇଁ ସେ ମତ ଅପେକ୍ଷା କରିଛି। ହେଲେ ତୁ ତ 14 ବର୍ଷ ବନବାସ ଯିବୁ। ହେ ଲକ୍ଷ୍ମଣ,
ପିତା,
ତୁ କାହିଁକି ତୋ ଜ୍ୟେଷ୍ଠ ଭ୍ରାତା ସହିତ ତୋ ଚାଲି ଆସିଛୁ?
ପିତା, ତମେ ତ ଜାଣ ପିତା, ଅଗ୍ରଜ ହେଉଛନ୍ତି ମୋର ଦେବତା ପିତା। ସେଇ 14 ବର୍ଷ ତାଙ୍କରି ସେବା କରିବି ପିତା। ଦିଅନ୍ତୁ ଆଶୀର୍ବାଦ ପିତା।
ନିଜ ଜ୍ୟେଷ୍ଠ ଭ୍ରାତାର ସେବା କରିବା ପାଇଁ ତୁ ଜ୍ୟେଷ୍ଠ ଭ୍ରାତା ସହିତ 14 ବର୍ଷ ବନବାସ ଯିବୁ।
ଆପଣ ଆଦ୍ୟ ଚିନ୍ତା କରନ୍ତୁ ନାହିଁ ପିତାଶ୍ରୀ।
ଆଜି ବୁଢ଼ା ବାପାଟା ପାଇଁ, ତମ ପାଇଁ ଝୁରି ଝୁରି ମରିଯିବ। ଜ୍ୟେଷ୍ଠ ଭ୍ରାତା ସେବା କରିବା ପାଇଁ ଲକ୍ଷ୍ମଣ ଯିବ 14 ବର୍ଷ ବନବାସ। ରେ ମା ସୀତା, ରେ ମା, ତୁ କାହିଁକି ଆସିଛୁ ରେ ମା ତାଙ୍କ ସହିତ ରେ ମା?
ପିତାଶ୍ରୀ।
ନା ଅଗ୍ରଜ, ସେ ମାତା ନୁହେଁ
ଲକ୍ଷ୍ମଣ,
ସେ ଗୋଟାଏ କୁହୁକିନୀ, ସେ ଗୋଟାଏ ମାୟାବିନୀ, ସେ ଗୋଟାଏ ଡାହାଣୀ।
ରହିଯା ଲକ୍ଷ୍ମଣ। ମାତା ପିତାଙ୍କଠୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ମା ଏକ ଏମିତିକା କୁହୁକ ଶବର, ଲୁହ ଢାଳି ଦିଏ ଆଖିରେ। ମା ଏକ ଏମିତିକା କୁହୁକ ଶବର, ଲୁହ ଢାଳି ଦିଏ ଆଖିରେ ନୀର। ଗୋଟିଏ ଅକ୍ଷର ଗଭୀରତା ଭେଦ, ଗୋଟିଏ ଅକ୍ଷରେ ପରା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବର, ଲୁହ ଢାଳି ଦିଏ ଆଖିରେ ନୀର।
ମାତା, ଆପଣଙ୍କ ଜ୍ୟେଷ୍ଠ ପୁତ୍ରକୁ ଆପଣ କଣ ଆଶୀର୍ବାଦ ଦେବେନି ମାତା? ହେ ମାତା, ବାଲ୍ୟ କାଳରେ କେତେ ସ୍ନେହ, କେତେ ଆଦର କରୁଥିଲ ତୁମେ, ସବୁ କଣ ପାଶୋରି ଦେଲ ମାତା? ଆପଣଙ୍କ ଆଦେଶରେ ଆଜି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଯାଉଅଛି 14 ବର୍ଷ ପାଇଁ ବନବାସ। ହେ ମାତା, ଦିଅନ୍ତୁ ଆଶୀର୍ବାଦ। ହେ ପିତା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। 14 ବର୍ଷ ସରିଗଲେ ଶୁଭେ ଶୁଭେ ଫେରି ଆସିବୁ ଆପଣଙ୍କ ନିକଟକୁ।
ସୁନାର ରାଇଜ ଆଜି।
କପଟ କପଟି ବାର୍ତ୍ତାଳାପ କରୁଥିଲେ। ହେଲେ ପୁତ୍ର, ମହର୍ଷି ଦୁର୍ବାସାଙ୍କୁ କଠୋର ତପସ୍ୟା କରି କରିଅଛି ବରପ୍ରାପ୍ତି ବହି। ଏ ସୃଷ୍ଟିରେ ଯେତେ ଜୀବ ଜଗତ, ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଲତା, ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତ ଜୀବଙ୍କର ଭାଷା ମୁଁ ବୁଝିପାରେ। ସେଇ କପଟ କପଟି କହୁଥିଲେ, ଏଇ 14 ବର୍ଷ ମଧ୍ୟରେ, ଏଇ 14 ବର୍ଷ ମଧ୍ୟରେ ଏଇ ଅଯୋଧ୍ୟାରେ ରାଜ ସିଂହାସନରେ ଯିଏ ରାଜା ହେବ, ମୃତ୍ୟୁ ତାର ସୁନିଶ୍ଚିତ ରେ ରାମ, ମୃତ୍ୟୁ ତାର ସୁନିଶ୍ଚିତ। ସେଇଥିପାଇଁ ତୋରି ପିତାକୁ ସତ୍ୟ କରାଇ
ହଜୁର।
ମୁଇଁ ଆଦେଶ ଦଉଛେ ମହାମନ୍ତ୍ରୀ।
ହଜୁର।
ଆନ ତ ହେଟାକୁ ଇ ଦରବାରକେ, ଇ ଦରବାର ଘା କୁରକୁଟି କରୁନ୍ ଆଜକା।
ତୁମେ ଚିନ୍ତା ନ କର ହଜୁର, ତୁମର ସବୁ କଥା ପାଳନ ହେବା ଆଜକା ଇ ଲଙ୍କା ଗଡ଼ଥେ।
ଆସ ଟିଙ୍କୁ, ଟିଙ୍ଗାଲୁ, ମିଲି।
ଆସ ଟିଙ୍କୁ, ଟିଙ୍ଗାଲୁ ଏବଂ ମିଲି, କୁରକୁଟି କରିଦିଅ ଆଜକା ଇ ରାଜ ଦରବାର ଥି। କାଁ କରି ବୋଲ?